ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନଙ୍କ ତରଫରୁ ବିଜୁ ଜୟନ୍ତୀ ଅବସରରେ ବଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ ସହିତ ବିଜୁ ଜୟନ୍ତୀ ପାଳନ କରାଯାଇଥିଲା। ପୂର୍ବାହ୍ନରେ ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନଙ୍କ ସହିତ ସତ୍ୟନାରାୟଣ ନାୟକ, କେଶବ କର୍ସେଲ, ସୋନୁ ଦାସ, ତାପସ ବିଶି ମେଡିକାଲକୁ ଯାଇ ରୋଗୀକୁ ଫଳ ବଣ୍ଟନ କରି ସେମାନଙ୍କ ସୁସ୍ଥ ଜୀବନ କାମନା କରିଥିଲେ। ସନ୍ଧ୍ୟାରେ ବଡ଼ଗାଁ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ବିଜୁ ଜୟନ୍ତୀ ପାଳନ କରାଯାଇଥିଲା। ବିଜେଡି କର୍ମୀମାନେ ବିଜୁ ବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରାଦ୍ଧ ସୁମନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ସତ୍ୟନାରାୟଣ ନାୟକ, ଅନୁପ ବିଶି, ତୁଳାରାମ ହୋତା, କେଶବ କର୍ସେଲ ଯୋଗଦେଇ ଓଡ଼ିଶାର ପ୍ରଗତିରେ ବିଜୁ ବାବୁଙ୍କ ଅତୁଳନୀୟ ଅବଦାନ ଓ ଦେଶ ପାଇଁ କରିଥିବା ସାହସିକ କାର୍ଯ୍ୟଗୁଡ଼ିକ ଉପରେ ଆଲୋଚନା କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନ ବିଜୁ ବାବୁ ରାଜ୍ୟ ଓ ଦେଶ ପାଇଁ ଦେଇଥିବା ଅତୁଳନୀୟ ଅବଦାନ ଗୁଡ଼ିକ ଉପରେ କହିବା ସହିତ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ତାଙ୍କ ସୁଯୋଗ୍ୟ ସନ୍ତାନ ନବୀନ ପଟ୍ଟନାୟକ ସାକାର କରିଥିବା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।